ଯଦି ମନ୍ତ୍ରୀଙ୍କ ନାଁରେ ବୁକ୍ କରାଯାଇଛି ଏବଂ ସେ ମନ୍ତ୍ରୀ ଯାଇନାହାନ୍ତି, ଯେଉଁଟାକି ଜଣାପଡ଼ିଯିବ ଏଟିଏସ୍ରୁ, କ'ଣ ତାଙ୍କ ବିରୁଦ୍ଧରେ ଅପରାଧ କରିଛନ୍ତି ସିଏ, ସେଇଟା ଆଗ ଦର୍ଶାଯିବା ଦରକାର। ଯିଏ ବି ହଉ, କିନ୍ତୁ ସରକାର କେଉଁଟା ତଦନ୍ତ କରିପାରିବେ? ଗୋଟା ଜିନିଷରେ ଅପରାଧ ହେଲେ ତ ତଦନ୍ତ କରିବେ। ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ ସେ କଥା କହିଛନ୍ତି। କଥା ହେଉଛି, ରାଜ୍ୟ ସରକାରଙ୍କର ଭଡ଼ାରେ ହେଲିକପ୍ଟର ହେଉ ବା ଚାର୍ଟର ଫ୍ଲାଇଟ୍ ହେଉ, କେଉଁମାନେ କେଉଁ ପରିସ୍ଥିତିରେ ନେଇପାରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ଆପଣ ଦେଖିଥିବେ, ପାଣ୍ଡିଆନ ବହୁତ ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ସାଙ୍ଗେ ନେଇକି ଯାଆନ୍ତି, ଡେଭଲପମେଣ୍ଟ କମିଶନର ଯାଆନ୍ତି, କେତେ ମୁଖ୍ୟମନ୍ତ୍ରୀ ଗଲେ। କିନ୍ତୁ ଯେଉଁଗୁଡ଼ାକ ସିଏ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ ଯାଇଛନ୍ତି, ଅନେକ କ୍ଷେତ୍ରରେ କୌଣସି ମନ୍ତ୍ରୀଙ୍କ ନାଁରେ ମଧ୍ୟ ହୁଏତ ବୁକ୍ କରାଯାଇଛି। ଯଦି ମନ୍ତ୍ରୀଙ୍କ ନାଁରେ ବୁକ୍ କରାଯାଇଛି ଏବଂ ସେ ମନ୍ତ୍ରୀ ଯାଇନାହାନ୍ତି, ଯେଉଁଟାକି ଜଣାପଡ଼ିଯିବ ଏଟିଏସ୍ରୁ ସେ ଫ୍ଲାଇଟ୍ରେ ଯାଇଛନ୍ତି ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ହେଉଛି। ଏଇଟା ଗୋଟେ ବେଆଇନ କାର୍ଯ୍ୟକଳାପ, ଏଥିରେ ଯେଉଁ ଅର୍ଥ ହେଇଛି ତାଙ୍କଠୁ ଆଦାୟ ହେବ। ତେଣୁ ମୁଁ କାଲି ମଧ୍ୟ ଏ କଥା କହୁଥିଲି, ଇଏ ଗୋଟିଏ ଅପରାଧ, ତାଙ୍କ ବିରୁଦ୍ଧରେ ଦ୍ୱିତୀୟ ଅପରାଧ ଯେଉଁଟା ଆଣୁଛି ମଧ୍ୟ, ଯେଉଁଟାକି ବହୁତ ସଙ୍ଗୀନ ମଧ୍ୟ, ସେ ଯେଉଁ ଯାଉଥିଲେ ଚାରିଆଡ଼େ ଯେଉଁ ଖର୍ଚ୍ଚ ହେଉଥିଲା, ସଭା ହେଉଥିଲା, ଖାଇବା ପିଇବା ବି ହେଉଥିଲା, ଗାଡ଼ିରେ ମଧ୍ୟ ଲୋକ ଆସୁଥିଲେ, ସେ ଖର୍ଚ୍ଚ କିଏ ଦେଉଥିଲା? ଜିଲ୍ଲାପାଳମାନେ କହୁଛନ୍ତି ଆମେ ଦେଇନୁ, ଏସ୍ପି ମାନେ କହୁଛନ୍ତି ଆମେ କହୁନୁ, କୌଣସି ବିଭାଗ ମଧ୍ୟ ଦାୟିତ୍ୱ ନେଉନି। ତାର ତ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଇନି, ତାହେଲେ କିଏ ଖର୍ଚ୍ଚ କଲା? ଏଇଠି ସେମାନେ କହୁଛନ୍ତି ହୁଏତ କିଏ ବି ହଉ, କିନ୍ତୁ ସରକାର କେଉଁଟା ତଦନ୍ତ କରିପାରିବେ? ଗୋଟା ଜିନିଷରେ ଅପରାଧ ହେଲେ ତ ତଦନ୍ତ କରିବେ। ଏଥିରେ କିଏ ଅଛି, ସେ ପଇସା ସେ ଦେଇପାରିବ ନା ନାହିଁ, କିଏ ଦେଇଦେଲା? ଯେ ସରକାରୀ ରାଜକୋଷରେ ଯଦି କ୍ଷତି ହେଇଥାଏ, ଯାଇଥିବ, ତାହେଲେ ସରକାର ମାମଲା କରିପାରିବେ। ତେଣୁ ସେଇ ମୁଁ କହିଲି, ଏଥିରେ ଅପରାଧଟା କ'ଣ ସେ ସଂକ୍ରାନ୍ତରେ ପ୍ରଥମେ ଗୋଟେ ଏତଲା ହେବା ଦରକାର। ବର୍ତ୍ତମାନ ତ ଏତଲା ହେଇନି। ଏତଲା ହେଲେ ସେ ଏତଲା ଅନୁସାରେ ତଦନ୍ତ କରିବା ଦାୟିତ୍ୱ ରାଜ୍ୟ ସରକାର SIT କରି ଦେଇପାରନ୍ତି ବା ସିବିଆଇକି ଦେଇପାରନ୍ତି। କିନ୍ତୁ ପ୍ରଥମେ ଗୋଟେ ଏଫଆଇଆର୍ ଦରକାର। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୌଣସି ବିଧିବଦ୍ଧ ଏତଲା ଦାୟର ହେଇନାହିଁ। ଏତଲା ଦାୟର ହେଲେ ଯାଇକି ପ୍ରଶ୍ନ ଉଠିବ, କାରଣ କ'ଣ ତାଙ୍କ ବିରୁଦ୍ଧରେ ଅପରାଧ କରିଛନ୍ତି ସିଏ, ସେଇଟା ଆଗ ଦର୍ଶାଯିବା ଦରକାର। ଗୋଟା ଦୁଇଟା ଷ୍ଟେଜ୍ ଏକାଠି କରନ୍ତୁନି। ଗୋଟେ ହେଲା ଯେତେବେଳେ ସଚିବ ଭାବରେ ସେ ଯାଉଥିଲେ, କିନ୍ତୁ ସଚିବ ପଦରୁ ସରକାରୀ ଚାକିରିରୁ ଇସ୍ତଫା ଦେଲା ବେଳେ ନିର୍ବାଚନ ପରେ ସେମାନେ ଯିବା, ନିର୍ବାଚନ ତ ସେ ଷ୍ଟାର ପ୍ରଚାରକ ହେଇଗଲେ ବିଜେଡ଼ିର, ସେ ଯେଉଁ ଖର୍ଚ୍ଚ କରିବା ବିଜେଡ଼ି ଦଳ ଦେବ, ସେଇଟା ସରକାର ଦେବେନି। କିନ୍ତୁ ଯେତେବେଳେ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ ଯାଉଥିଲେ, ଏ ସବୁ ସ୍ଥାନକୁ ଯିବା ପାଇଁ ସଚିବର ହେଲିପ୍ୟାଡ଼ ତାକୁ ସରକାର ବହନ କରିବେ, ଏଥିପାଇଁ ନିୟମ ଦରକାର, ନୀତି ଦରକାର। କେଉଁ ନିୟମ ଉଲ୍ଲଂଘନ କରିଛନ୍ତି ଦେଖିବାକୁ ପଡ଼ିବ। ମୁଁ ସେଇଟା କହିଲି, ୟାକୁ ନେଇ କୌଣସି ଏତଲା ଦାୟର ହେବା ଦରକାର। ବର୍ତ୍ତମାନ କୌଣସି ଏତଲା ଦାୟର ହେଇନାହିଁ। ଏତଲା ହେଲେ ତାର ତଦନ୍ତ ହେଇ ତାଙ୍କ ବିରୁଦ୍ଧରେ ଫିକ୍ସେସନ୍ ହେବ ଯେ ଏ କଥା କେମିତି କଲେ, ଆଉ ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯଦି ନିୟମର ତ୍ରୁଟି କରାଯାଇଛି, ବେଆଇନ ଭାବରେ ହେଇଛି ଏବଂ ରାଜ୍ୟ ରାଜକୋଷର ଖର୍ଚ୍ଚ ବି ହେଇଛି, ସେ ପଇସା ଦେବ କିଏ? ତ ସେଥିପାଇଁ ଗୋଟେ ଫିକ୍ସେସନ୍ ହେବ, ସେ ଭୁଲଟା ପ୍ରଥମେ ପଏଣ୍ଟ ଆଉଟ୍ ହେବ, ନୋଟିସ୍ ଯିବ, ଦରକାର ପଡ଼ିଲେ ଏତଲା ଦିଆଯିବ, ତାହେଲେ ତଦନ୍ତ ହେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଇନ ଅନୁସାରେ ହେବ। ରାଜ୍ୟ ସରକାର କ'ଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଗୋଟେ, ମୁଁ ଗୋଟେ ଅପରାଧ ଅଛି, ମୁଁ ସରକାର ନାହିଁ, ମୁଁ ଗୋଟେ ଅପରାଧ କରିବି, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନା ନାହିଁ? ପୋଲିସ ତ କାର୍ଯ୍ୟାନୁଷ୍ଠାନ କରିବ ଯଦି ମୁଁ ଅପରାଧ କରିଥାଏ। ଆଇନ ଅଛି, ଆଇନ ଅନୁସାରେ ହେବ।